ଅକ୍ଷର ପାଇଁ ଗୋଟିଏ 0ରୁ 9 ପର୍ଯ୍ୟନ୍ତ ଅଙ୍କ ନେବା। ଏକ୍ସ ପାଇଁ ଗୋଟେ, ୱାଇ ପାଇଁ ଗୋଟେ, ଯେକୌଣସି ଜାଗାରେ ନେଇକି 1ରୁ ନା 0ରୁ 9 ପର୍ଯ୍ୟନ୍ତ ଅଙ୍କ ନେବା, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କର ଲେଖ। ଆ ପାଇଁ କିଛି ରୁଲ୍ ନାହିଁ, ତୁମ ମନରେ ବିଭିନ୍ନ ଅଙ୍କ ପକେଇକି ଦେଖିବ। ମୁଁ କିନ୍ତୁ ସେଟା କହିଦେବି, ଡାଇରେକ୍ଟ କ'ଣ ହେବ ବୋଲି କହିଦେବି। ଦେଖ, ଏଠି ମନେକର ଦେଇଛି, କ'ଣ ଲେଖିବ? ଏକ୍ସ ୱାଇ, ୱାଇ ଏକ୍ସ ସାଙ୍ଗରେ ସମାନ ହେବ। ଏଠି କ'ଣ ଲେଖିବ ତାହେଲେ? ଫାଷ୍ଟ ପଟରେ ଲେଖିବ, ମନେକର ଏକ୍ସ ହେଉଛି, ତୁମ ମନ ଏଟା ଯାହା ନେଇପାର, 5, ୱାଇ ହେଉଛି 3। ତାହେଲେ ଏକ୍ସ ୱାଇ ଏଲ୍ଏଚ୍ଏସ୍ଟା କେତେ ହେବ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏକ୍ସ ୱାଇ ଦେଇଛି, X X Y, X Y ମାନେ କ'ଣ? ଏକ୍ସ ଇଣ୍ଟୁ ୱାଇ। 5, ଏକ୍ସଟା ହେଲା 5, ୱାଇ ଜାଗାରେ 3, ସମାନ କେତେ ହେଇଗଲା? 15। ସେମିତି ଆର୍ଏଚ୍ଏସ୍ଟା ଲେଖିବ। ଆର୍ଏଚ୍ଏସ୍ଟା କେତେ ନା ୱାଇ ଏକ୍ସ। ଆର୍ଏଚ୍ଏସ୍ଟା ହେଉଛି ଏପଟେ ଦେଖ, ୱାଇ ଏକ୍ସ, ୱାଇ ଏକ୍ସ ମାନେ କ'ଣ? ୱାଇ ହେଲା କେତେ? ୱାଇ ଇଣ୍ଟୁ ଏକ୍ସ। ୱାଇଟା କେତେ ହେଲା? 3 ଗୁଣନ 5। 5 ଗୁଣନ 3 15, 15, 3 ଗୁଣନ 5 ବି 15। ଦୁଇ ପଟ ଯାକ ସମାନ ହେଇଗଲା। ଅତଏବ LHS is equal to RHS proved, ବା ବାମ ପଟ ଇଏ ଦକ୍ଷିଣ ପଟ ସହିତ ସମାନ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମାନେ ବାମ ପାର୍ଶ୍ୱ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ଦକ୍ଷିଣ ପାର୍ଶ୍ୱ। ଦେଖ, ଦୁଇଟାଙ୍କ ସମାନ ଅଛି ଏଠି। ଏକ୍ସ ୱାଇ ଯେତିକି ବାହାରିଲା, ୱାଇ ଏକ୍ସ ବି ସେତିକି ବାହାରିଲା। ତେଣୁ ଏଠି ପ୍ରୁଭ୍ଡ ହେଇଗଲା। ଏଠି ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ ହେଇଗଲା। ଆଇଟା ସରିଗଲା। ସେକେଣ୍ଡ ଆଇଟା କରିବା। ସେକେଣ୍ଡ I ସେମିତି ଲେଖିବା। ମନେକର ଏକ୍ସ ଏଠି କାହାକୁ ନେବା? ମନେକର ଏଠି କାହାକୁ ନେବା ନା 2କୁ ନେବା, ୱାଇକୁ ନେବା 3 ଆଉ ଜେଡ଼୍କୁ ନେବା 6। ତାହେଲେ ଏଲ୍ଏଚ୍ଏସ୍ରେ କିଏ ରହିଲା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 1 ବାଇ ଏକ୍ସ। ଏଇ ଆର ବାମ ପଟରେ ଦୁଇ ପଟ ସମାନ କରିବାକୁ ପଡ଼ିବ। ଆଗେ ବାଁ ପଟଟା ଦେଖିବା, 1 by x plus 1 by y plus 1 by z। ଏଠି 1 ବାଇ ଏକ୍ସ ଜାଗାରେ ଆମେ କେତେ ନେବା? 1 by 2 plus 1 by 3 plus 1 by z। Z ପାଇଁ 6 ନେଇଛନ୍ତି, ଏଇଟା 6 6। ଏଠି 2 2 3 6ର 2 3 ଏଇଟା 6। ତାହେଲେ ଲସାଗୁ କେତେ ହେବ? 6। 6ରେ 2 ହରିଲେ 3 ପଡ଼ିବ, 6ରେ 3 ହରିଲେ 2 ପଡ଼ିବ, 6ରେ 6 ହେଲେ 1 ପଡ଼ିବ, 1 ରହିଲା। ୟାକୁ ମିଶାଇ ଦିଅ, 3 2 5 1 6। 6 ବାଇ 6 ଯିଏ କେତେ? 1। ଏଇଟା କାହା ସାଙ୍ଗରେ ସମାନ ହେଇଗଲା? ଆର୍ଏଚ୍ଏସ୍ ସାଙ୍ଗରେ ସମାନ ହେଇଗଲା। ଆର୍ଏଚ୍ଏସ୍ ବି 1 ଅଛି। ତେଣୁ ଏଲ୍ଏଚ୍ଏସ୍ଟା ଯେତିକି ଥିଲା 1 ବାହାରିଲା, ଆର୍ଏଚ୍ଏସ୍ ବି 1 ଅଛି। ତେଣୁ ଆମେ କ'ଣ କରିବା? ଏଠି ପ୍ରମାଣିତ ହେଇଗଲା, LHS is equal to RHS ପ୍ରମାଣିତ ହେଇଗଲା। ଆମେ ଯେଉଁ ଅଙ୍କ ନେଇଥିଲେ, ଆମେ ତାକୁ ପ୍ରମାଣ କରିକି ଦେଖେଇଦେଲେ ଯେ ଏପଟ ଦୁଇଟା ଅଙ୍କ ସମାନ ହେଲା ବା ପ୍ରୁଭ୍ ହେଲା ବା ପ୍ରମାଣିତ ହେଇଗଲା। ଲେଫ୍ଟ ହ୍ୟାଣ୍ଡ ବାମ ପଟରେ ଯାହା ନେଲେ, ସେ ଦକ୍ଷିଣ ପଟର ଉତ୍ତର ସାଙ୍ଗରେ ସମାନ ହେଇଗଲା। ଏବେ ଆମେ ଥାର୍ଡ଼ ଆଇକୁ ଯିବା। ଦେଖ, ଥାର୍ଡ଼ ଆଇର କ'ଣ ଦେଲା ନା A into C into S C ସମାନ ସି ସି ସି। ଏଠି ଆମେ ଦେଖିବା ଏ ପାଇଁ, ମନେକର ଏଠି ଲେଖିବା ସେଇଆ, ମନେକର ଏ ଏଠି ଦେଇଛି, ଏକ୍ସ ୱାଇ ଦେଇଥିଲା ଅଲଗା ଜାଗାରେ, ଏଠି ଏ ଦେଇଛି। ଆମେ ଏ ପାଇଁ କ'ଣ ନେଲେ ନା 3 ନେଲେ। କେତେ ନେଲେ? 3 ନେଲେ। ବି ସି ପାଇଁ କେତେ ନେବା ନା 7 ନେବା। ଏଲ୍ଏଚ୍ଏସ୍ରେ କିଏ ରହିଲା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କିଏ ନା ଏ ଗୁଣନ ସି ଗୁଣନ ଏସ୍ ସି। ତା ଜାଗାରେ ଆମେ ତା ମୂଲ୍ୟ ପକାଇବା। ଏପଟରେ କିଏ ଲେଖିଲେ ନା ଏ ଜାଗାରେ କେତେ ଲେଖିବା ନା 3 ଲେଖିଲେ, ଇଣ୍ଟୁ ସି ଜାଗାରେ କେତେ ଲେଖିଲେ ନା 7 ଲେଖିଲେ। ସି ଜାଗାରେ 7 ନେଇଛନ୍ତି, 7 ଲେଖିଲେ। ଏ ଇଣ୍ଟୁ ସି କେତେ ଲେଖିବା ନା ଏ ସି ମାନେ କ'ଣ? ଏ ଇଣ୍ଟୁ ସି କେତେ ଲେଖିବା ନା ସରି, ଏ ସି, ଏଠି ଏ ବଡ଼ ଏ ଦେଇଛି ମାନେ ଗୁଣା ହେବନି, ତା ପାଖାପାଖି ଲେଖା ହେବ। ଖାଲି 3 ଆଉ 7 ପାଖାପାଖି ଲେଖା ହେବ। ଇଏ କେତେ ହେଲା ନା 21 ଇଣ୍ଟୁ 37 ଯେତିକି ହେବ, 21ରେ 37। ଦେଖ, ଏଇ ଦୁଇଟା ଗୁଣି ହେଲା କେତେ ହେଇଯିବ ନା 7 7 7। 7ଟା ଆମର କାରଣ 7ଟା ହେଉଛି ଆମର ସି। ତେଣୁ ଏପଟରେ କ'ଣ ଦେଇଥିଲା? ତିନିଟା ସି ବା ତିନିଟା 7। ତାହେଲେ ଆର୍ଏଚ୍ଏସ୍ ସାଙ୍ଗରେ ଆର୍ଏଚ୍ଏସ୍ଟା ଦେଖିବା ଟିକେ। ଆର୍ଏଚ୍ଏସ୍ଟା କ'ଣ? ଆର୍ଏଚ୍ଏସ୍ଟା ହେଉଛି ତିନିଟା ସି। ତିନିଟା ସି ମାନେ କ'ଣ? ତିନିଟା 7। ଦେଖ, ଏଲ୍ଏଚ୍ଏସ୍ରେ ବାହାରିଥିଲା ଉତ୍ତର ତିନିଟା 7, ଆର୍ଏଚ୍ଏସ୍ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ଦକ୍ଷିଣ ପାର୍ଶ୍ୱର ଉତ୍ତର ବି ତିନିଟା 7। ଅତଏବ ଲେଖିଦେବ LHS Is equal to RHS proved. ଆମେ ତାହେଲେ କାହାକୁ ନେଇକି କଲେ ନା 3 ଆଉ 7। ଏ ସି ହେଲା ମାନେ ଏଇଟା ପାଖାପାଖି ଗୁଣା ହେବନି, କିନ୍ତୁ ଖାଲି ଯଦି ଛୋଟ ଏ ବି ଲେଖିଥାନ୍ତା ତାହେଲେ ଗୁଣା ହେଇଥାନ୍ତା। ଏ ବି ମାନେ ଏ ଇଣ୍ଟୁ ବି, ଯେହେତୁ ବଡ଼ ଏ ବି ଲେଖିଛି, ଖାଲି ପାଖାପାଖି 37 ବୋଲି ଲେଖା ହେବ। 3 ଆଉ 7 ପାଖାପାଖି ଲେଖିବ, ଏଇଠୁ ଟିକେ ମନେ ରଖିବ। ଏବେ ଆମେ I V କରିବା। ଆଇ ଭିରେ ଦେଇଛି A B C D into 9 E D C B A ସାଙ୍ଗରେ ସମାନ ହେବ। ସେମିତି ଆମେ ମନେକର ନେବା, ମନେକର ଏ ଏଠି କେତେ ନେବା? 1। ବି କେତେ ନେବା ନା 0। ସି କେତେ ନେବା? କମା ଦେଇକି ସି ହେଉଛି 8 ନେବା ଆଉ ଡି ହେଉଛି 9 ନେବା। ଡି ହେଉଛି ଆମେ କେତେ ନେବା ନା 9 ନେବା। ଆଗେ LHS ଲେଖିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କିଏ ଅଛି? LHSରେ A B C D into 9, A B C D into 9। A B C D ମାନେ ଏଗୁଡ଼ା ଲାଗା ଲାଗି ଲେଖା ହେବ। 1 0 8 1, ବିରେ ହେଲା 0, ସି ପାଇଁ 8, ଡି ପାଇଁ 9 ଲେଖା ହେଲା, ଗୁଣନ 9 ହେଲା। ଏ ବି ସି ଡି ଗୁଣନ 9 କେତେ ହେଉଛି ଦେଖିବା। ଦେଖ, ଏଇଟା ଗୁଣିଲେ କେତେ ହେବ ନା 9 8 0 1, 9 8 0 1 ହେଲା। ଏଇ ଯେଉଁ 1089ରେ 9 ଗୁଣିଲେ, ଏ ବି ସି ଡି ମାନେ ପାଖାପାଖି ଲେଖିଦେଲେ, ବଡ଼ ଏ ବି ସି ଡି ମାନେ ପାଖାପାଖି ଲେଖା ହେବ, ଗୁଣନ ନାହିଁ। କିନ୍ତୁ ଯଦି ଛୋଟ ଏ ବି ହେଇଥାନ୍ତା, ଏଠି ଏ ଇଣ୍ଟୁ ବି ବୋଲି ଧରା ହେଇଥାନ୍ତା। ଯେହେତୁ ବଡ଼ ବି ଅଛି, ତା କଡ଼ରେ ଖାଲି ଲେଖା ହେବ। 1 0 8 9, 9ରେ ଗୁଣିଲେ 9 8 1 0 1 ହେଲା। RHSରେ କ'ଣ ଅଛି ଦେଖିବା। RHSଟା, RHS ଅଛି, RHS, RHSରେ କ'ଣ ଦେଇଛି ନା D C B A, D C B A। ଡିରେ କେତେ ନା ଡି ହେଉଛି 9, 9 8 0 1 0 1, D C B A। ତାମାନେ ଦେଖ, LHSଟା ଯେତିକି ବାହାରିଥିଲା, ଲାଷ୍ଟ ଉତ୍ତର ଯେତିକି ବାହାରିଲା, RHSର ଉତ୍ତର ସେତିକି ଅଛି। ତେଣୁ ଆମେ ଅତଏବ ଲେଖିଦେବା LHS is equal to RHS proved ବୋଲି ଲେଖିବା। ତାହେଲେ ଏଠି ସରିଗଲା ବା ପ୍ରମାଣିତ ବୋଲି ଲେଖିବା। ଆମର କ'ଣ ହେଇଛି? ଡିଟା I ଭିଟା ସରିଗଲା। ଏବେ ଆମେ ଭିକୁ ଯିବା। ଦେଖ, ଭି ପାଇଁ ମନେକର ଏ 3, ବି 7, ପି 11। LHSରେ କିଏ ରହିଲା? A B plus B A, A B plus B A। ଏରେ ହେଲା 3, ବି ପାଇଁ 7, 7 ଆଉ 3, ବି ପାଇଁ କିଏ ହେଲା ନା ବି ଏ ପାଇଁ 7 ଆଉ 3 ମିଶିଲା ଦୁଇଟା କେତେ? 110। LHSଟା 110 ହେଇଗଲା। RHSରେ କିଏ ରହିଛି? P whole into A plus B। P ପାଇଁ ଆମେ କେତେ ନେଇଛନ୍ତି ନା 11, ହୋଲ୍ ଇଣ୍ଟୁ ମାନେ ଏଠି ଗୁଣା ହେବ, ଏ ପାଇଁ 3, ବି ପାଇଁ 7, 7 3 ମିଶିଲା 10 ହେଲା, 11ରେ 10 ଗୁଣିଲା 110 ହେଲା। ତେଣୁ LHS ଆଉ RHS ସମାନ ହେଇଗଲା। ତେଣୁ ଆମେ ଏଇ ତିନିଟା ଆମର ହେଇଗଲା, ଭିଟା ହେଇଗଲା। ଏବେ VI ଦେଖିବା। ଦେଖ, VI ଦେଇଛି, ମନେକର ଏଟାକୁ ଆମେ 7 ନେଲେ, ବିଟାକୁ 3 ନେଲେ, ପିଟାକୁ 7 ନେଲେ। LHSଟା କ'ଣ ଦେଇଛି? A B minus B A। LHSଟା ଏତିକ ଦେଇଛି। ଏ ବି ପାଇଁ ଆମେ କ'ଣ ଲେଖିଲେ? କିନ୍ତୁ ମନେ ରଖିଥା, ଏ ଏଠି ସବୁବେଳେ କାହାକୁ ବଡ଼ ନେବା ପାଇଁ କହିଛି ନା ଏଟାକୁ ବଡ଼ ନେବା ପାଇଁ କହିଛି। ସେଥିପାଇଁ ଆମେ 7 ନେଲେ, ବିଟାକୁ କମ୍ ନେଲେ। ଏଠି ଲେଖିଛି ପ୍ରଶ୍ନ, ଏଠି ଦେଖିବ। ତେଣୁ ଏଟାକୁ 7 ନେଲେ, ବିଟାକୁ 3 ନେଲେ। ଏ ବି ହେଲା କେତେ ନା 7 ଆଉ 3 ପାଖାପାଖି ରହିଲା। ବି ଏ କେତେ ନା 3 7 ରହିଲା। ଏ ଦୁଇଟା ଫେଡ଼ା ହେଲା, କେତେ ହେଲା? LHSଟା ହେଲା 36। RHSରେ କ'ଣ ଦେଇଛି? P whole into A minus B। ଏଠି ପି ପାଇଁ ଆମେ କେତେ ନେଇଛନ୍ତି? 9। 9 ଲେଖିଲେ, ହୋଲ୍ ଇଣ୍ଟୁ ମାନେ ଗୁଣନ ଲେଖିଲେ। ଏଠି ଏ କେତେ ନେଇଛନ୍ତି? 7, ବିଟା 3 ନେଇଛନ୍ତି। 7ରୁ 3 ଗଲା, କେତେ ରହିଲା? 4। 9 ଗୁଣନ 4 ସମାନ କେତେ ହେଲା? 36। LHSଟା RHS ସାଙ୍ଗରେ ସମାନ ହେଲା। ତ ଆମେ କ'ଣ ଲେଖିପାରିବା? ଅତଏବ LHS is equal to RHS proved. ଏ VIଟା ସରିଗଲା। ଏବେ ଆମେ ଭି ସେକେଣ୍ଡ ଆଇକୁ ଯିବା। ଭି ସେକେଣ୍ଡ I ଦେଇଛି ABC plus BCA plus CAB is equal to 111 plus ନା whole into A plus B plus C। 111 ଗୁଣନ A plus B plus C। ଏଠି ସେମିତି ଲେଖିବା। ମନେକର ଏ କେତେ? 3, ଏ ବଡ଼ ଏ, ସରି, ବଡ଼ ବି ହେଲା 2, ବଡ଼ ସି ହେଲା 1। ତାହେଲେ ଆମର LHSଟା କେତେ ହେବ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା କ'ଣ ଦେଇଛି? ଯାହା ଦେଇଛି ସେୟା ଲେଖିବା। A B C plus B C A plus C A B। ତାହେଲେ ଏଠି ଆମେ ଲେଖିବା କ'ଣ? ଏ ବି ସିଟା କେତେ ହେବ? 3 2 1 ବା 321। ଏଟା କେତେ ହେବ? ବି ସି ହେଲା ବି 213, 213। ଆଉ CABଟା ହେଲା 1 2, CAB 1 3 2, 1 3 2, 1 3 2। ଏ ତିନିଟାଙ୍କ ମିଶାଇଲେ କେତେ ହେଉଛି ନା 666। ଦେଖିବ କେତେ ହେବ? 606। 1 3 2 3 2 5 1 6 6 3 1 4 2 6 1 3 3 6, 666। RHSଟା ସେମିତି କ'ଣ ଦେଇଛି ଦେଖିବା। RHSଟା ଦେଇଛି 1 1 1 whole into A plus B plus C। ତାହେଲେ 1 1 1 ହୋଲ୍ ଇଣ୍ଟୁ ବା ଇଣ୍ଟୁ ଗୁଣନ ଦେଇଦେବ, ଏଠି ଗୁଣନ ଚିହ୍ନ ଦେଇଦେବ। ଏ କେତେ ଦେଇଛି? 3 ଯୁକ୍ତ 2 ଯୁକ୍ତ 1। ତାହେଲେ 1 1 1 ଗୁଣନ 3 2 5 1 6, 6ରେ 111 600 ଗୁଣ 6 ଗୁଣିଲେ କେତେ ହେବ? 666। କେତେ ହେବ? 666। ଏଟା LHSଟା ଦେଖ ଯେତିକି ବାହାରିଲା, LHSଟା RHSଟା ବି ସେତିକି ବାହାରିଲା। ଅତଏବ LHS is equal to RHS, ଇଏ ବି ପ୍ରୁଭ୍ଡ ହେଇଗଲା ଆମର। ତା ପର ନମ୍ବରଟା ଦେଖିବା, ଲାଷ୍ଟ ନମ୍ବରଟା ଦେଖିବା। ଲାଷ୍ଟ ନମ୍ବରଟା ଦେଖ, ABC minus CBA is equal to 99 whole into A minus C। ଆମେ କ'ଣ ନେବା? ABCରେ ଏକୁ 3 ନେବା, ବିକୁ ବି ଏଠି ସେଇଆ 2 ନେବା, ସିକୁ ବି 1 ନେବା। ଆଗେ LHSଟା ଲେଖିବା, ଯାହା ଦେଇଛି ଏଇଟାକୁ ଲେଖିଦେଲେ, ଏଠି ଲେଖିଦେଲେ, ତା ଜାଗାରେ ମୂଲ୍ୟ ପକାଇବା। ABC କିଏ? 3 2 1 ବା 321। CBA କିଏ? 1 2 3 ବା 123। 321ରୁ 123 ଗଲା, କେତେ ରହିଲା? 198। ତାହେଲେ LHSଟା କେତେ ହେଲା? 198। RHSଟା କ'ଣ ଦେଇଛି ନା 99 whole into A minus C। 99 ତ 99 ରହିଲା, ହୋଲ୍ ଇଣ୍ଟୁ ବା ଗୁଣନ ଚିହ୍ନ ରହିବ। ଏଟା କେତେ ରହିବ? ଏଟା ହେଲା 3, ସିଟା ରହିବ 1। 3ରୁ 1 ଗଲା, କେତେ ରହିଲା? 2। 99ରେ 2 ଗୁଣିଲା କେତେ ହେଲା? 198। ଇଏ ବି 198, ଇଏ ବି 198। ଅତଏବ LHS is equal to RHS proved। ଏବେ 3 ନମ୍ବରଟା ସରିଯାଇଛି। ଏଥିପାଇଁ କିଛି ସୂତ୍ର ନାହିଁ ଏବଂ ଆମେ ସବୁ ମନେ ରଖିବାକୁ ପଡ଼ିବ କେଉଁଟା ପଢ଼ିଲା ବେଳକୁ କ'ଣ ହେଉଛି। ଆ ପାଇଁ କିଛି ସୂତ୍ର ନାହିଁ, ସେଥିପାଇଁ କିଛି ବୁଝି ହେଲାନି ତୁମକୁ। ଏଇଗୁଡ଼ାକୁ ନେବାକୁ ହିଁ ପଡ଼ିବ, ଆଉ ଆ ଛଡ଼ା ବାଟ ନାହିଁ। ତେଣୁ ଏଇଟା ମନେ ରଖିବ, ଆଉ କିଛି ବାଟ ନାହିଁ, ନହେଲେ ବାରମ୍ବାର ଅଲଗା ଅଲଗା ପକେଇକି ଦେଖିବାର। ଏବେ 3 ନମ୍ବର ସରିଯାଇଛି, ଏବେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛନ୍ତି ଯାହାର ଏକକ ଘରେ କିଏ କିଏ ଥିବ? 0, 2, 4, 4, 6, 8 ଥିବ। ଏକକ ଘରେ କାହାର ଅଛି ଦେଖ, ଏଠି 4 ଅଛି, ଏଟା ହେବ, ଏଠି 0 ଅଛି, ଏଟା ହେବ, 6 ଅଛି ହେବ, ଏଠି 5 ଅଛି ହେବ ନାହିଁ, 7 ଅଛି ହେବ ନାହିଁ, 1 ହେବ ନାହିଁ। ଏଇ ସଂଖ୍ୟା ଗୁଡ଼ିକ ଏକକ ଘରେ ଯଦି ଥିବ ତାହେଲେ 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଯାହାର ଏକକ ଘରେ ଅଛି, ୟାର ଅଛି, ୟାର 0 ଅଛି, ୟାର 4 ଅଛି, ତେଣୁ ଏଇ ତିନିଟା ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଖ ନମ୍ବରଟାକୁ ଯିବା, ବିଟାକୁ। କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ କେଉଁ ଗୁଡ଼ାକ ନା ଏକକ ଘରେ 0 କିମ୍ବା 5 ଥିବ। କିଏ ଥିବ? 0 ଥିବ ନହେଲେ 5 ଥିବ, ସେଇଗୁଡ଼ାକୁ ଆମେ 5 ଦ୍ୱାରା ବିଭାଜ୍ୟ ହେବ। ଆଉ 2 ଓ 5 ଉଭୟ ଦ୍ୱାରା କିଏ ବିଭାଜ୍ୟ ଆଗେ ଦେଖିବା। 5 ଦ୍ୱାରା ବିଭାଜ୍ୟ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଦେଖିବା, ତାପରେ ଆଉ 2 ଓ 5 ଦ୍ୱାରା କିଏ ବିଭାଜ୍ୟ ଦେଖିବା। 2 ଓ 5 ଦ୍ୱାରା ମାନେ 10 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। 10 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଯାହା ଘରେ 0 ଥିବ। ତେଣୁ ଆଗେ 5 ଦ୍ୱାରା କିଏ ଦେଖିବା। ଏଟା ଗୋଟେ 5 ଦ୍ୱାରା ହେବ, ଯେହେତୁ ଏକ ଘରେ 5 ଅଛି, ଏଟା 0 ଅଛି ହେବ, ଏଟା 5 ଅଛି ହେବ, ଏଟା 0 ଅଛି ହେବ, ଏଟା 5 ଅଛି ହେବ। ଖାଲି ଏଇଟା ହେବନି, କେବଳ 5 ଦ୍ୱାରା ଏଇ ସବୁ ସଂଖ୍ୟା ହେବ, କେବଳ 214 ହେବ ନାହିଁ, ଯେହେତୁ 4 ଅଛି ଏକ ଘରେ। ତାପରେ ସେ ତାପରଟା କ'ଣ କହିଛି? କେଉଁଟା 5 ଦ୍ୱାରା ବିଭାଜ୍ୟ ହେବ? 5 ଦ୍ୱାରା 2 ଓ 5 ଉଭୟ ଦ୍ୱାରା କେଉଁଟା ହେବ ନା ଯେଉଁଟା 10 ବା 0 ଯାହାର ଏକ ଘରେ ଅଛି, ଏଟା ହେବ 2 ଓ 5 ଦ୍ୱାରା, ଏଟା 2 ଓ 5 ଦ୍ୱାରା। ଏଇ ଦୁଇଟା ସଂଖ୍ୟା 2 ଓ 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ ହେବ। ଯେହେତୁ 2 ଓ 5 ଗୁଣି ଦେଲେ କେତେ? 10। 10 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଯାହାର ଏକ ଘର 0 ଥିବ। ତେଣୁ ଏଇ ଦୁଇଟା 2 ଦ୍ୱାରା ଓ 5 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ସିଟାକୁ ଯିବା। ସିଟା ଦେଇଛି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ, ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଓ 3। ଆଗେ 3 ଦ୍ୱାରା କିଏ ବିଭାଜ୍ୟ ଲେଖିଦେବା। 8 7 15, 15ଟା ଦେଖିବା ଆର ମିଶାଣ ଫଳ। ମିଶାଣ ଫଳ ଯଦି 3 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ବିଭାଜ୍ୟ ଏଠି 8 7 କେତେ ହେଲା? 15। 15ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ଏଟା ହେବ। ଇଏ 4 3 7, 4 0 3 ମିଶିଲା କେତେ? 7। 7ଟା 3 ଦ୍ୱାରା ନୁହେଁ, ତେଣୁ ଏଟା ହେବନି। 5 4 9, 5 4 9, 9ଟା 3 କପଣିକାରେ 9 ଅଛି, ତେଣୁ ଇଏ ହେବ। 9 1 10, 7 17, 17 3, 3 କପଣିକା ନାହିଁ ବା 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଇଏ ହେବ ନାହିଁ। 3 2 5, 5 5 10, 10 ଇଏ ବି ହେବ ନାହିଁ 3 ଦ୍ୱାରା, 3 କପଣିକା ନାହିଁ 10, ତେଣୁ ହେବ ନାହିଁ।
2 1 3, 6 3 9, ଇଏ 3 ଦ୍ୱାରା ବିଭାଜ୍ୟ ହେବ। 7 7 14, 4 18, 18 ତିନିକ ପଣିକାରେ ଅଛି, ଇଏ 3 ଦ୍ୱାରା ବିଭାଜ୍ୟ ହେବ। 8 4 12, 8 0 4 ମିଶିଲା 12, 12ଟା 3 ଦ୍ୱାରା ବିଭାଜ୍ୟ, 3 4 12। ତେଣୁ ଇଏ ଏତିକ ସଂଖ୍ୟା 5 3 ଦ୍ୱାରା ବିଭାଜ୍ୟ ଆଗେ ହେଇଯିବେ। ଏଇ ପାଞ୍ଚଟା ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଇଗଲେ ଆଗେ ମିଶାଇ ଦେବ, ଯାହାର ଅଙ୍କମାନଙ୍କର 3 ଦ୍ୱାରା ବିଭାଜ୍ୟ, 3ର ଗୁଣିତକ ସେଗୁଡ଼ିକ ହେବ। 2 ଓ 3 ଉଭୟ ଦ୍ୱାରା କିଏ ହେବ ନା ଯାହାର ଏଇ ଯେଉଁ ପାଞ୍ଚଟା ସଂଖ୍ୟା ଭିତରୁ ଯାହାର ଏକ ଘରେ 2 ଦ୍ୱାରା ବିଭାଜ୍ୟ କିଏ? ଯାହାର ଏକ ଘରେ 0 2 4 6 8 ଥିବ, ଇଏ ଅଛି, ଇଏ 2 ଓ 3 ଉଭୟ ଦ୍ୱାରା ହେବ। ଏଟା 2 ଓ 3 ଉଭୟ ଦ୍ୱାରା ହେବ। ଏଟା ବି 2 ଓ 3 ଉଭୟ ଦ୍ୱାରା ହେବ, ଯେହେତୁ 6 ଅଛି ଏକ ଘରେ, ଏଠି 4 ଅଛି ଏକ ଘରେ। ଏଟା ବି 2 ଓ 3 ଦ୍ୱାରା ଉଭୟ ଦ୍ୱାରା ହେବ। ଏଗୁଡ଼ିକ ସବୁ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ। ଏଇ ପାଞ୍ଚଟା ଅଙ୍କ 2 ଦ୍ୱାରା ବି ନା 3 ଦ୍ୱାରା ବି ବିଭାଜ୍ୟ, 2 ଓ 3 ଉଭୟ ଦ୍ୱାରା ବି ବିଭାଜ୍ୟ ହେବ ବା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଏବେ ସିଟା ସରିଯାଇଛି, ଏବେ ଆମେ ଡିକୁ ଯିବା। କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ? ମିଶାଇ ଦେବା, ଯଦି 3 ଦ୍ୱାରା ବିଭାଜ୍ୟ 3 ଦ୍ୱାରା ବିଭାଜ୍ୟ, ଯେଉଁଟା 9 ଦ୍ୱାରା ବିଭାଜ୍ୟ ସେ 9 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଟା 7 2 9, 7 2 9, 3 ଦ୍ୱାରା ବିଭାଜ୍ୟ, 3 3 9, 9 ଦ୍ୱାରା ବି ବିଭାଜ୍ୟ। 3 ଦ୍ୱାରା ସେ ଦେଇଛି 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ହେବ ନାହିଁ, କାହିଁକିନା 2 1 3, 3ଟା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ 9 ହେଉନି। 9 ଦ୍ୱାରା 3ଟା ବିଭାଜ୍ୟ ହେଇପାରିବ କି? ହେବନି। ତେଣୁ ଏଇ ସଂଖ୍ୟାଟି ହେବ ନାହିଁ, ଏ ସଂଖ୍ୟାଟି ବି ହେବ ନାହିଁ। ଏ ସଂଖ୍ୟାଟି ବି 3 9 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା। 5 1 6, 6ଟା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ଏ ସଂଖ୍ୟାଟି 2 1 3, 3 3 6, ଇଏ ବି 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ଇଏ ବି ସେଇଆ, 2 1 0 2 ମିଶାଇଲେ 3, 3ଟା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। 7 6 13, 13 5 18, ଇଏ 3 ଓ 2 ଉଭୟ ଦ୍ୱାରା ବିଭାଜ୍ୟ। ଏଟା ଦେଇଛି 4 6 4 10, 2 12, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ଇଏ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ଏଇ ଚାରିଟା ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। 5 ନମ୍ବର ଦେଖିବା, ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା ଓ 9 ଦ୍ୱାରା ବିଭାଜ୍ୟ ହେବ? 3 ଦ୍ୱାରା ଆଗେ ଦେଖିବା। ଏଠି 7 ଆଉ 5 12 ହେଇଯାଇଛି। ଏଇଠି ଆମେ 3 ଲେଖିଦେଲେ ବି ଇଏ ବି 12 3 15 ହେଇଯିବ, ଇଏ ବି 3 ଦ୍ୱାରା ବିଭାଜ୍ୟ ହେଇଯିବ। ପ୍ରଥମେ ଏ ତିନିଟା ଆଗେ ସବୁ ଦେଖି ଦେଖିକା ଯିବା, ପୁଣି 9 ଦ୍ୱାରା ଦେଖିବା। ଏଠି ଦେଇଛି 3 2 5, 1 ଯଦି ଲେଖିଦେବା 6 ହେଇଯିବ, 6ଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ 1 7 7 1 8, ଏଠି 1 ଲେଖିଦେଲେ ଏଟା 3 ଦ୍ୱାରା ବିଭାଜ୍ୟ ହେଇଯିବ, 9 ହେଇଯିବ, 3 ଦ୍ୱାରା ବିଭାଜ୍ୟ ହେଇଯିବ। 1 4 5, 5 କଡ଼ରେ ଆମେ କେତେ ଲେଖିଦେବା? ଆଉ 1ଟେ ବି ଲେଖିଦେଲେ 6 ହେଇଯିବ, 3 ଦ୍ୱାରା ବିଭାଜ୍ୟ ହେଇଯିବ। 2 2 4, ଏଠି 2 ଲେଖିଦେଲେ ବି 3 ଦ୍ୱାରା ବିଭାଜ୍ୟ ହେଇଯିବ। 2 2 4 2 6, 6ଟା 3 ଦ୍ୱାରା ବିଭାଜ୍ୟ। ଏତିକ ଲେଖିଦେଲେ 3 ଦ୍ୱାରା ଆଗେ ବିଭାଜ୍ୟ ହେଇଯିବ। ପୁଣି 9 ଦ୍ୱାରା ଅଲଗା ଦେଖିବା, ଏତିକ ଆଗେ ଲେଖିଦିଅ, ତାପରେ ଆମେ ଦେଖିବା 9 ଦ୍ୱାରା କେମିତି ନା 7 ଯିଏ 9 ଦ୍ୱାରା ମିଶାଇ ଦେଲେ ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଏଠି କ'ଣ ହେବ? 7 5 12। ତେଣୁ 9 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆଉ କେତେ ଦରକାର? ସେକେଣ୍ଡଟା ହେଉଛି 9 କେ 9, 9 ଦୁନେ 18। ତେଣୁ ଏଠି ଆମେ ଯଦି 6 ଲେଖିଦେବା, 7 ଇଏ 7 6 13, 5 18, 18ଟା 9 ଦ୍ୱାରା ବିଭାଜ୍ୟ, 18ଟା 9 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି ହେଇଯିବ। ଏଠି 3 2 5, ଏଠି ଯଦି 4 ଲେଖିଦେବା, ଇଏ 9 ହେଇଯିବ, ଇଏ 9 ଦ୍ୱାରା ବିଭାଜ୍ୟ ହେଇଯିବ। 7 4 3 7, 2 9, 9 ଦ୍ୱାରା ବିଭାଜ୍ୟ ହେଇଯିବ। ଏଠି 7 1 8, ଏଠି ଯଦି 1 ଲେଖିଦେବା, 9 ଦ୍ୱାରା ବିଭାଜ୍ୟ ହେଇଯିବ। 1 4 1 5, ଏଠି ବି 4 ଲେଖିଦେଲେ 9 ଦ୍ୱାରା ବିଭାଜ୍ୟ ହେଇଯିବ। 2 2 4, ଏଠି ଯଦି 5 ଲେଖିଦେବା, ଇଏ ବି 9 ଦ୍ୱାରା ବିଭାଜ୍ୟ ହେଇଯିବ। କିଏ ଦେଇଛି? କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଦେଇଛି? କେଉଁ କ୍ଷୁଦ୍ରତମ ସଂଖ୍ୟା ମାନେ ଏଠି ଏଇଆ ଲେଖିବା ଆମେ, ଏଇଗୁଡ଼ା ଠିକ୍ ଅଛି। କ୍ଷୁଦ୍ରତମ ମାନେ ସବୁଠାରୁ କମ୍, ଆମେ ଅଲଗା ଲେଖିପାରିବା, କିନ୍ତୁ ଏଠି ମିନିମମ୍ ସଂଖ୍ୟା ଦ୍ୱାରା ଇଏ କରିବା। ଏଠି ଆମର ଠିକ୍ ଅଛି। ହଉ, ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର ଦେଖିବା, ନିମ୍ନ ମଧ୍ୟରୁ କେଉଁ ଉତ୍ତରଟି ଠିକ୍? 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ହଁ, 9 ଦ୍ୱାରା ଯେଉଁଟା ବିଭାଜ୍ୟ ହେବ ନିଶ୍ଚିତ ଭାବରେ 3 ଦ୍ୱାରା ହେବ, କିନ୍ତୁ 3 ଦ୍ୱାରା ଯିଏ ହେବ 9 ଦ୍ୱାରା ହେଇପାରେ ବା ନ ହେଇପାରେ। ଏଇଟା ଠିକ୍ ହେବ, ଏଇଟା କିନ୍ତୁ ହେବନି। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ, କେତେବେଳେ ହେବ କେତେବେଳେ ହେବନି। 1 0 2, ଏଇଟା 3 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ 9 ଦ୍ୱାରା ହେବନି, ତେଣୁ ଏଇଟା ହେବନି, ଗୋଟିଏ ନହେଲା ମାନେ ହେବନି।
ଥାର୍ଡ଼ ଆଇଟା ଦେଇଛି, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ, କିଛି ମାନେ ନାହିଁ, କିଛି ମାନେ ନାହିଁ, 6 ଦ୍ୱାରା ବିଭାଜ୍ୟ। ଏଠି 15ଟା 3 ଦ୍ୱାରା ବିଭାଜ୍ୟ କିନ୍ତୁ 6 ଦ୍ୱାରା ହେଉନି। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା, ଏଠି ଭୁଲ ହେବ। 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5, ହଁ, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଯିଏ 10 ଦ୍ୱାରା ବିଭାଜ୍ୟ ସେ 5 2 ଉଭୟ ଦ୍ୱାରା ବିଭାଜ୍ୟ ହେବ। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଆଉ 3 ଦ୍ୱାରା ବିଭାଜ୍ୟ, ଏଟା ବି ଠିକ୍। ଏଠି ଯେମିତି 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଓ 2 ଉଭୟ ଦ୍ୱାରା ବିଭାଜ୍ୟ, ସେମିତି 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ। ତେଣୁ 6 ନମ୍ବର ପ୍ରଶ୍ନଟି ସରିଯାଇଛି। 7 ନମ୍ବର ପ୍ରଶ୍ନଟି ଦେଖିବା। ନିମ୍ନଲିଖିତ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 7 10, 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ବିଭାଜ୍ୟ। 710, 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ, ଏଇଟା ଭୁଲ କଥା। 10 ଦ୍ୱାରା ହେଉଛି ମାନେ ଆପେ ଆପେ ସିଏ 5 ଦ୍ୱାରା ହେବ ହିଁ ହେବ, ଏଇଟା ଭୁଲ। କେଉଁ ଦେଇଛି, କେଉଁ ଉକ୍ତିଟି ଠିକ୍, ଠିକ୍ ଉତ୍ତରଟି ବାଛି ଲେଖ। 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ, ଏଇଟା ଭୁଲ ହେଇଯିବ। 105, 5 1 6, 6ଟା 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ହେବ। 5 ଦ୍ୱାରା ଏଠି ଯେହେତୁ ଏକ ଘରେ 5 ଅଛି, 5 ଦ୍ୱାରା ବି ହେବ, ତେଣୁ ଉଭୟ ଦ୍ୱାରା ବିଭାଜ୍ୟ, ଏ କଥାଟି ଠିକ୍ ଅଛି। ଦେଇଛି 897 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ଏ ଦେଖିଦେବା ମିଶେଇକି, 8 7 15, 9 15 9 ହେଲେ ମନେକର 9 8 17, 17 7 24, 17ରେ 7 ମିଶିଲେ 24 ହେବ। 24ଟା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ, ଏଇଟା ଭୁଲ କଥା। 3 ଦ୍ୱାରା ବିଭାଜ୍ୟ ଏଟା। 8 9 ହେଲା 17, 17 24, 24ଟା 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ନୁହେଁ, କିନ୍ତୁ ଓଲଟା ଲେଖିଛି, ଏଇଟା ଭୁଲ ହେବ। ଏତିକି 11 ଦ୍ୱାରା ବିଭାଜ୍ୟ ସଂଖ୍ୟା କେମିତି ଦେଖି ଜାଣିବା? 1 4 6 4 1, ଗୋଟେ ଛାଡ଼ିକି ଗୋଟେ ଘର ନେବା, ଗୋଟେ ଛାଡ଼ିକି ଗୋଟେ ଘର ନେବା। ଆଗେ ମିଶେଇବା, 6 1 1 6 7 1 8, ଇଏ ହେଲା 8। ଆଉ ଯେଉଁ ଗୁଡ଼ାକ ବଞ୍ଚିଲା 4 4, ଏ ଦୁଇଟା ଘର ଯେଉଁ ବଞ୍ଚିଲା ତାକୁ ମିଶେଇବା, 4 4 8, 8ରୁ 8 ଗଲା କେତେ ରହିଲା? 0। ଯଦି ଏଇ ଫେଡ଼ାଣ ଫଳଟା 0 କିମ୍ବା 11 କିମ୍ବା 22 କିମ୍ବା 33 ହୁଏ, 11 ଦ୍ୱାରା ବିଭାଜ୍ୟ। ତେଣୁ 0 ଅଛି ମାନେ ଏଇଟା ବିଭାଜ୍ୟ ହେବ। ଏତିକି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ, ଏଇଟା ଠିକ୍ ଅଛି। ଏତିକି ସଂଖ୍ୟାଟି 3 6 9 ଦ୍ୱାରା ବିଭାଜ୍ୟ। ଦେଖିବା, 4 3 7 2 9, 9ଟା 3 ଦ୍ୱାରା ବିଭାଜ୍ୟ, ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? 2 ଦ୍ୱାରା ବିଭାଜ୍ୟ ହେଉଛି, କାରଣ ଏକ ଘରେ 2 ଅଛି। 3 ଓ 2 ଉଭୟ ଦ୍ୱାରା ବିଭାଜ୍ୟ ହେଲେ 6 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଗଲା। 9 ଦ୍ୱାରା କେମିତି ଦେଖିବା? 4 3 7 2 9, 9ଟା 9 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ଯେଉଁ ସଂଖ୍ୟାଟି 3 6 9 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ। ଏଇଟା ବି ଠିକ୍ ଅଛି, ଏଟା ଠିକ୍, ଏଟା ଠିକ୍, ଏଟା ଠିକ୍, ଏ ତିନିଟା ଠିକ୍ ଅଛି। ସେକେଣ୍ଡ I, I V ଆଉ ଭି, ଏ ତିନିଟା ଠିକ୍ ଅଛି। ଏବେ ଏଇ ପ୍ରଶ୍ନମାଳାଟି ସରିଯାଇଛି। Thank you for watching.